ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଜନଜୀବନ ସମ୍ବାଦ। ଆଜିର ଖାସ ଖବର ଆସନ୍ତୁ ସାମିଲ ହେବା। ଆଜିର ଖାସ ଖବର, ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ। କରୋନା ମହାମାରୀ ପାଇଁ 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ 2 ବର୍ଷରୁ ଅଧିକ ସମୟ ହରେଇ ସାରିଲେଣି। ଅନେକ ପିଲା ଆଦୌ ପାଠ ପଢ଼ିପାରିନାହାନ୍ତି। କରୋନାର ଦ୍ୱିତୀୟ ଲହର ଯିବା ପରେ ସାରା ଦେଶରେ ବିଦ୍ୟାଳୟ ଖୋଲାଯାଇଥିଲା। ହେଲେ ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସିବା ଦ୍ୱାରା ପୁଣି ଥରେ ସ୍କୁଲରେ ତାଲା ପଡ଼ିଗଲା। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ମଡେଲ ତିଆରି କରୁଛନ୍ତି। କୋଭିଡ଼-19ର ସବୁ ନିୟମ ପାଳନ କରାଯାଇ ସ୍କୁଲରେ ପାଠପଢ଼ା ସ୍ୱାଭାବିକ କରିବାକୁ ଏହି ମଡେଲ ପ୍ରସ୍ତୁତି କରାଯାଉଥିବା ଜଣାପଡ଼ିଛି। କରୋନା ମହାମାରୀ ପାଇଁ ଦୀର୍ଘ ସମୟ ଧରି ସ୍କୁଲ ବନ୍ଦ ପଡ଼ିଥିବା ବିଦ୍ୟାଳୟ ଖୁବ୍ ଶୀଘ୍ର ଖୋଲିପାରେ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣୁଛନ୍ତି। ଏହି ମଡେଲ ପ୍ରଚଳନ ହେଲେ ଶିକ୍ଷା ବ୍ୟବସ୍ଥା ପୁଣି ଟ୍ରାକକୁ ଧୀରେ ଧୀରେ ଫେରିବ, ଆଉ ଅନଲାଇନ୍ ଶିକ୍ଷାଦାନର ଅସୁବିଧା ହେବ ନାହିଁ। ବିଶେଷ କରି 2 ବର୍ଷରୁ ଅଧିକ ଦିନ ଧରି ଘରେ ରହିଥିବା ପ୍ରାଥମିକ ପିଲାମାନେ ସ୍କୁଲକୁ ଆସିପାରିବେ। ଶିକ୍ଷା ଗ୍ରହଣର କୋର୍ସ ଠିକ୍ ସମୟରେ ସରିବ ଆଉ ପରୀକ୍ଷା ହେବ। ବର୍ତ୍ତମାନ କରୋନା ସଂକ୍ରମଣ ତଳମୁହାଁ ହେଉଥିଲା ବେଳେ ସ୍କୁଲ ବନ୍ଦ କରିଥିବା ଅନେକ ରାଜ୍ୟ ପୁଣି ଥରେ ସ୍କୁଲ ଖୋଲିଛନ୍ତି। ଆଉ କିଛି ରାଜ୍ୟ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ଗତ 24 ତାରିଖରୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମହାରାଷ୍ଟ୍ରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇଛି। ଆସନ୍ତା ଫେବୃଆରୀ 1 ତାରିଖରୁ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଇ ଖୋଲିବାକୁ ହରିୟାଣା ସରକାର ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡରେ ଦଶମରୁ ଦ୍ୱାଦଶ ଯାଏ ଅଫଲାଇନରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ସେହିପରି କେରଳରେ ଦଶମରୁ ଦ୍ୱାଦଶ ଶ୍ରେଣୀରେ ଟୀକା ନେଇଥିବା ପିଲାମାନେ ଅଫଲାଇନରେ କ୍ଲାସ୍ କରିବାକୁ ଅନୁମତି ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଏହି ଗାଇଡ଼ଲାଇନ୍ ଯେତେ ଶୀଘ୍ର ଆସିବ, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏହା ଏକ ଶୁଭ ଖବର ଏବଂ ଅଭିଭାବକମାନେ ମଧ୍ୟ ପିଲାମାନଙ୍କର ଶିକ୍ଷା ପ୍ରତି ଯତ୍ନଶୀଳ ହୋଇପାରିବେ। ସ୍କୁଲ ଖୋଲିବାକୁ ହାଇକୋର୍ଟରେ ମାମଲା, ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ସ୍କୁଲ ବନ୍ଦ ରହିଛି। କେତେବେଳେ କେମିତି ଖୋଲିବା ପରେ ପୁଣି ବନ୍ଦ କରିଦିଆଯାଉଛି। ପାଠପଢ଼ା ବନ୍ଦ କାରଣରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ଆଉ ଅଧିକ ଦିନ ଏଇଭଳି ସ୍ଥିତି ଲାଗି ରହିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ଆଶଙ୍କା କରି ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଆବେଦନକାରୀଙ୍କ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ସ୍ମାରକପତ୍ରକୁ 7 ଦିନ ମଧ୍ୟରେ ଗ୍ରହଣ କରି ଏବଂ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ସ୍କୁଲ ଖୋଲିବା ଲାଗି ଅଦାଲତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ପିଟିସନ ଜରିଆରେ ପ୍ରାର୍ଥନା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ରଞ୍ଜିତା ମହାପାତ୍ର ହାଇକୋର୍ଟରେ ଏହି ମାମଲା ରୁଜୁ କରିଛନ୍ତି। ସେ ପିଟିସନ ଉଲ୍ଲେଖ କରିଛନ୍ତି ଯେ କୋଭିଡ଼ ପାଇଁ ପାଠପଢ଼ା ବନ୍ଦ ରଖିବା କୌଣସି ଦିଗରୁ ପ୍ରାସଙ୍ଗିକ ନୁହେଁ ବୋଲି ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶକ କହିଛନ୍ତି। ଭାରତ ଭଳି ଦେଶରେ କୋଭିଡ଼ ପାଇଁ ବିଦ୍ୟାଳୟ ବନ୍ଦ ରହୁଥିବାରୁ ଅଶିକ୍ଷାର ହାର 55 ଶତକଡ଼ାରୁ 70 ଶତକଡ଼ା ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଅନୁମତି ଦିଆଯାଉଥିଲା ବେଳେ ସ୍କୁଲ ବନ୍ଦ ରଖିବା ମଧ୍ୟ ସରକାରଙ୍କର ଏକ ଅଦ୍ଭୁତ ନିଷ୍ପତ୍ତି ବୋଲି ଆବେଦନକାରିଣୀ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ କରୋନା କାଳରେ ଯଦି ଏଇଭଳି ସ୍କୁଲ ବନ୍ଦ ରଖାଯାଏ, ତାହେଲେ ପିଲାଙ୍କର ଭବିଷ୍ୟତ ଉପଯୁକ୍ତ ଶିକ୍ଷା ବିନା ନଷ୍ଟ ହୋଇଯିବ। ଏହାଦ୍ୱାରା କେବଳ ସେମାନେ ନୁହନ୍ତି, ରାଜ୍ୟ ତଥା ଦେଶ ପାଇଁ ଭବିଷ୍ୟତରେ ଏହା ଏକ ବଡ଼ ବିପଦ ଛିଡ଼ା କରିବ। ଆବେଦନକାରିଣୀଙ୍କ ମାମଲାରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସଚିବ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଆଶିଷ କୁମାର ମିଶ୍ର ମାମଲା ରୁଜୁ କରିଛନ୍ତି। ସତରେ ଏ ଖବର ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍କୁଲ ଖୋଲିବାକୁ ହାଇକୋର୍ଟଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ପିଲାଙ୍କ ସପକ୍ଷରେ ଯିବ, ଆମେ ଆଶା କରୁଛୁ। ସେମାନେ ଯାହା କହନ୍ତି, ସ୍କୁଲର ମୂଳ ପିଣ୍ଡ ଶିକ୍ଷକ, ବିଲ୍ଡିଂ ନୁହେଁ। ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ସରକାର ଯତ୍ନବାନ ହେବା ନିହାତି ଆବଶ୍ୟକ। ଯଦି ଶିକ୍ଷା ବ୍ୟବସ୍ଥା ହୁଗୁଳା ଓ ଶିକ୍ଷାଦାନର ମାନ ନିମ୍ନ ସ୍ତରର, ତେବେ ଆମେ ଏକ ସମୃଦ୍ଧ ମାନବ ସମ୍ବଳ ସୃଷ୍ଟି କରିପାରିବା ନାହିଁ। ଅତୀତ ଏବଂ ବର୍ତ୍ତମାନର ବିଦ୍ୟାଳୟଗୁଡ଼ିକ ଭିତରେ ବହୁ ପ୍ରଭେଦ। ଆଗରୁ ସ୍କୁଲ ଘରର ଭିତ୍ତିଭୂମି ସୁଦୃଢ଼ ନଥିଲା, କିନ୍ତୁ ଶିକ୍ଷକମାନେ ପ୍ରକୃତରେ ଥିଲେ ଯୋଗଜନ୍ମା। ପୂର୍ବେ ହାତ ଗଣତି ସ୍କୁଲ ଥିଲା, ଘରୋଇ ସ୍କୁଲ ନଥିଲା। ସରକାରୀ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ି ଯୋଗେଶ ପତିଙ୍କ ଭଳି ପୃଥିବୀ ପ୍ରସିଦ୍ଧ ବୈଜ୍ଞାନିକ ବାହାରିଛନ୍ତି। ନୀଳକଣ୍ଠ ରଥଙ୍କ ଭଳି ପ୍ରସିଦ୍ଧ ଅର୍ଥନୀତିଜ୍ଞ ସମ୍ଭବ ହୋଇଛନ୍ତି। ରମାକାନ୍ତ ପଣ୍ଡାଙ୍କ ଭଳି ବିଶ୍ୱ ପ୍ରସିଦ୍ଧ ହୃଦଶଲ୍ୟ ବିଶେଷଜ୍ଞ ଓଡ଼ିଆ ମାଧ୍ୟମ ସରକାରୀ ବିଦ୍ୟାଳୟ ତିଆରି କରିଛି। ବିଖ୍ୟାତ ଚିତ୍ରକର ଯତୀନ ଦାସଙ୍କ ଦିଗ୍ଦର୍ଶକ ଥିଲେ ତତ୍କାଳୀନ ବାରିପଦାର ବିଶିଷ୍ଟ ହେଡ୍ ସାର୍ ଦୈତାରୀ ବାରିକ। ଏମାନଙ୍କ ଭଳି ଅସଂଖ୍ୟ ଲବ୍ଧ ପ୍ରତିଷ୍ଠିତ ଓଡ଼ିଆ ତିଆରି ହେବା ପଛରେ ଯୋଗଜନ୍ମା ଶିକ୍ଷକମାନଙ୍କର ଅବଦାନ ରହିଛି। ଏହା ପ୍ରମାଣ କରେ ଯେ ଶିକ୍ଷାର ମୂଳୋତ୍ପିଣ୍ଡ ହେଲେ ଶିକ୍ଷକ। ସେହି ଦୃଷ୍ଟିରୁ ଚକମକିଆ ସ୍କୁଲ ବିଲ୍ଡିଂର ଭୂମିକା ଗୌଣ। ଆଜିକାଲି ସ୍କୁଲ ଭିତ୍ତିଭୂମି ବେଶ ଦୃଢ଼, କିନ୍ତୁ ଶିକ୍ଷକମାନଙ୍କ ବିଦ୍ୟା ଶିକ୍ଷାଦାନ ସ୍ତରରେ ଅନେକ ଅବନତି ଆସିଛି। ମୋ ମତରେ ଉତ୍ସର୍ଗୀକୃତ ଏବଂ ଶିକ୍ଷାଦାନରେ ଦକ୍ଷ ଶିକ୍ଷକ ନିଯୁକ୍ତି ସର୍ବାଧିକ ଅଗ୍ରାଧିକାର ପାଇବା ଉଚିତ। ତାହେଲେ ଯାଇ ଆମ ଶିକ୍ଷା ବ୍ୟବସ୍ଥା ଉତ୍କୃଷ୍ଟ ହେବ ଏବଂ ସରକାରୀ ସ୍କୁଲକୁ ଅଧିକ ଦକ୍ଷ ମେଧାବୀ ଛାତ୍ର ବାହାରି ଭବିଷ୍ୟତରେ ସଫଳତା ଅର୍ଜନ କରିପାରିବେ। ଏହା ଥିଲା ପ୍ରଶାନ୍ତ କୁମାର ମିଶ୍ର, ସାଲେପୁର, କଟକଙ୍କର ସ୍ୱ ଅଭିମତ।
ଆଜି ଲାଲା ଲଜପତ ରାୟଙ୍କ ଜନ୍ମଦିନ। ଭାରତର ସ୍ୱାଧୀନତା ସଂଗ୍ରାମର ଅନନ୍ୟ ନାୟକ ଲାଲା ଲଜପତ ରାୟ ପଞ୍ଜାବର ମୋଗା ଜିଲ୍ଲାରେ 1865 ଜାନୁଆରୀ 28ରେ ଜନ୍ମଗ୍ରହଣ କରିଥିଲେ। ପଞ୍ଜାବ କେଶରୀ ନାମରେ ପରିଚିତ ଲାଲା ଲଜପତ ରାୟଙ୍କ ଅନ୍ୟ ଦୁଇ ସାଥୀ ଥିଲେ ବାଲ ଗଙ୍ଗାଧର ତିଳକ ଓ ବିପିନ ଚନ୍ଦ୍ର ପାଲ। ଲାଲ, ବାଲ, ପାଲ ନାମରେ ଏ ତିନି ଜଣଙ୍କର ଲୋକପ୍ରିୟତା ରହିଛି। ଲୋକସେବକ ମଣ୍ଡଳ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ଲକ୍ଷ୍ମୀ ବୀମା କମ୍ପାନୀର ପ୍ରତିଷ୍ଠାତା ଲାଲା ଲଜପତ ରାୟ ଦେଶର ହିନ୍ଦୀ ଭାଷାର ପ୍ରଚାର ଓ ପ୍ରସାର ନିମନ୍ତେ ବିଭିନ୍ନ ପଦକ୍ଷେପ ନେଇଥିଲେ। ଲାଲା ଲଜପତ ରାୟ 1928 ନଭେମ୍ବର 17ରେ ପ୍ରାଣ ହରାଇଥିଲେ।
ତାଙ୍କ ବାଣୀ ଥିଲା, ଆସ ଆମେ ଏକ ଅପର ପାଇଁ ବଞ୍ଚିବା ଏବଂ ଏକ ଅପର ପାଇଁ ମରିବା, ତାହେଲେ ଯେ ଭାରତ ଏକ ରାଷ୍ଟ୍ର ରୂପେ ସମୃଦ୍ଧ ହୋଇପାରିବ। ଆମର ଏହି ଦେଶ ଭାରତବର୍ଷ, ନା ହିନ୍ଦୁ ନା ମୁସଲମାନ, ଭାରତ ଏକ। ଲାଲାଜୀଙ୍କ ଜୀବନ ବୃତ୍ତାନ୍ତ ବଡ଼ ବିଚିତ୍ର। ସେ ଜନ୍ମଗ୍ରହଣ କରିଥିଲେ ଏକ ଅଗ୍ରୱାଲ ଜୈନ ପରିବାରରେ। ପିତା ଥିଲେ ପାର୍ସୀ ଓ ଉର୍ଦ୍ଦୁ ଭାଷାର ଶିକ୍ଷକ ଏବଂ ଇସଲାମ ଧର୍ମ ଗ୍ରହଣ କରି ପରେ ସେ ପୁଣି ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମା କିନ୍ତୁ ଥିଲେ ନୈଷ୍ଠିକ ହିନ୍ଦୁ। ବନ୍ଧୁ ବାନ୍ଧବ ଥିଲେ ଶିଖ। ତେଣୁ ପିଲାଦିନୁ ଏକ ବିଚିତ୍ର ଧାର୍ମିକ ପରିବେଶ ଦେଇ ଗତି କରିଥିଲେ ସେ।
ତାଙ୍କର ଭାରତ ଭାବନା ଥିଲା, ହିନ୍ଦୁଟିଏ ହିନ୍ଦୁ ହୋଇ ରହିବ ଏବଂ ମୁସଲମାନଟିଏ ମୁସଲମାନ ହୋଇ ରହିବ, କାରଣ ସେମାନଙ୍କ ଧାର୍ମିକ ରୀତିନୀତି ଏତେ ଅଲଗା ଯେ ସେମାନଙ୍କର ସମ୍ପୂର୍ଣ୍ଣ ସାମାଜିକ ସମ୍ମିଶ୍ରଣ ସମ୍ଭବ ନୁହେଁ। କିନ୍ତୁ ଏହି ଧାର୍ମିକ ଅସମାନତା ସତ୍ତ୍ୱେ ସେମାନେ ଦେଶର ବୃହତ୍ତର ଲକ୍ଷ୍ୟ ହାସଲ କ୍ଷେତ୍ରରେ ଏକ ମନ ଏକ ପ୍ରାଣ ହୋଇ କାମ କରିପାରିବେ। ଭାରତ କେବଳ ହିନ୍ଦୁ, କେବଳ ମୁସଲମାନ ବା କେବଳ ଖ୍ରୀଷ୍ଟିଆନ ରାଷ୍ଟ୍ର ହୋଇପାରିବ ନାହିଁ। ଲାଲାଜୀ ଭାରତ ସ୍ୱାଧୀନ ହେବା ଦେଖିପାରି ନଥିଲେ, କାରଣ ବ୍ରିଟିଶ ପୋଲିସ ଲାଠିମାଡ଼ରେ 17 ନଭେମ୍ବର 1928ରେ ସେ ଶହୀଦ ହୋଇଯାଇଥିଲେ। କିନ୍ତୁ ବ୍ୟକ୍ତିଗତ ଜୀବନରେ ହେଉ ବା ପରିବାର, ସମାଜ ବା ରାଷ୍ଟ୍ର କ୍ଷେତ୍ରରେ ଶାନ୍ତି ଓ ସହାବସ୍ଥାନର ମହାମନ୍ତ୍ର ଭାବରେ ଲାଲାଜୀଙ୍କର ଏହି ବାଣୀ ଆମ ପାଇଁ ଆଜି ବି ଗୁରୁତ୍ୱପୂର୍ଣ୍ଣ। ହେ ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର,